ବିଧାନସଭା ଶୀତ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଥମ ଦିନରେ କଂଗ୍ରେସ ଆଉ ବିଜେଡିର ହଙ୍ଗାମା ଭିତରେ 2024-25 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଆଗତ ହୋଇଥିଲା। 12,156 କୋଟି ଟଙ୍କାର କାମଚଳା ବଜେଟ୍ ଉପସ୍ଥାପନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ଦିନରେ କନ୍ଧମାଳ ଆମ୍ବଟାକୁଆ ମୃତ୍ୟୁ ପ୍ରସଙ୍ଗରେ ବିଧାନସଭାରେ ହଙ୍ଗାମା କରିଥିଲେ କଂଗ୍ରେସ ବିଧାୟକ। ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଥିଲେ। ଏହା ସହିତ ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି କରିଥିଲେ କଂଗ୍ରେସ ସଦସ୍ୟ। ଅନ୍ୟପଟେ ବିଧାନସଭା ଆରମ୍ଭରୁ ସମ୍ବିଧାନକୁ ଅସମ୍ମାନ କରାଯାଇଥିବା ଅଭିଯୋଗ କରି ତ୍ରୁଟି ସୁଧାରିବାକୁ ଦାବି କରିଛି ବିଜେଡି। ବିଜେଡି ଦାବି କରିଛି ଯେ ବିଧାନସଭାରେ ଥିବା ମୁଖବନ୍ଧ ପତ୍ରିକାରେ ଧର୍ମନିରପେକ୍ଷ ଓ ସମାଜବାଦର ଶବ୍ଦ ନାହିଁ, ଯାହାକି ସମ୍ବିଧାନ ପ୍ରତି ଅସମ୍ମାନ ଓ ଭାରତୀୟ ସମ୍ବିଧାନ ପ୍ରତି ଅମର୍ଯ୍ୟାଦା ବୋଲି ଅଭିଯୋଗ କରିଥିଲା। ତେବେ ଗୃହ କାର୍ଯ୍ୟ ଆଜି ସ୍ୱାଭାବିକ ହେବ ନା ଗତକାଲି ଭଳି ଆଜି ମଧ୍ୟ ଗୃହ ଚାଲିବ, ତାହାରି ଉପରେ ନଜର ରହିଛି। ଆଶା କରାଯାଇଛି ଯେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ଆଲୋଚନା କରିପାରନ୍ତି। ତେବେ କଂଗ୍ରେସ ଓ ବିଜେଡିର ହଙ୍ଗାମା ଭିତରେ ଶେଷ ହୋଇଛି ବିଧାନସଭାର ପ୍ରଥମ ଦିନ। ଆଜି ଦ୍ୱିତୀୟ ଦିନରେ କୃଷି ଓ କୃଷକର ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଶକ୍ତି, ସମବାୟ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ବୟନ ଶିଳ୍ପ, ବିଜ୍ଞାନ ଓ କାରିଗରୀ ବିଭାଗର ପ୍ରଶ୍ନକାଳ ରହିଛି। ତେଣୁ ଆଜି ଦ୍ୱିତୀୟ ଦିନରେ ଗୃହ କାର୍ଯ୍ୟ କିଭଳି ରହିବ ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।